ଜଗତସିଂହପୁର ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଟ୍ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରଚେଷ୍ଟାକୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲାରେ ପାଳନ କରାଯାଉଛି। ଆଜି ମଧ୍ୟ ସାରା ଭାରତବର୍ଷ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ। ଆଜି ଏହି ଆର୍ଟ ଅଫ୍ ଗିଭିଂରେ ସବଜେକ୍ଟ ରହିଛି ଯେ ଉତ୍ତମ ପଡ଼ୋଶୀ। ତେଣୁ ଆମେ କିଭଳି ଭାବରେ ଆମର ଯେଉଁ ଯୁବପିଢ଼ି ରହିଲେ, ତାଙ୍କୁ କିଭଳି ଭାବରେ ଆମର ପଡ଼ୋଶୀରେ ରହିବେ, ଭଲ ସୁସମ୍ପର୍କ ରଖିପାରିବେ, ପରିବାର ଭିତରେ ପରିବାରକୁ ସାହାଯ୍ୟ କରିପାରିବେ ଏବଂ ପାଖ ପଡ଼ୋଶୀର ଲୋକମାନେ ଅସୁବିଧାରେ ରହିଲେ ତାଙ୍କୁ ସାହାଯ୍ୟ ସହାନୁଭୂତି କରିବେ। ଏହାର ହେଉଛି ଅର୍ଥ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ଏକ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ଆମେ ଯେତେବେଳେ ସମାଜରେ ଜନ୍ମ ନେଇଛୁ, ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେ ହେଉଛନ୍ତି ଆମର ପଡ଼ୋଶୀ, ଆମର ବନ୍ଧୁ। ତେଣୁ ସେ ବନ୍ଧୁମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବା, ସେଥିପାଇଁ ଆଜି ଆମର ଯେଉଁ ଯୁବପିଢ଼ିର ଦାୟିତ୍ୱମାନେ ଅଛନ୍ତି ତାଙ୍କୁ ଡକାଯାଇ ଆର୍ଟ ଅଫ୍ ଗିଭିଂରେ ତାକୁ ସାମିଲ କରାଯାଇଛି ଏବଂ ସାରା ବିଶ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିଛି ଯେ ପଡ଼ୋଶୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଭଲ ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ତାଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ଆମେ ଭଲ ପାଠ ପଢ଼ିବା, ଭଲ ଶିକ୍ଷିତ ହେବା ଏବଂ ଭଲରେ ବସବାସ କରିବା ପାଇଁ ହେଲେ ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ରହିଲେ ଆମର ପଡ଼ୋଶୀମାନେ, ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିବା।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଆର୍ଟ ଅଫ୍ ଗିଭିଂ ଯେଉଁ ପ୍ରୟାସ ଉଭୟ ଜିଲ୍ଲା ଓ ପଞ୍ଚାୟତ କ୍ଷେତ୍ରରେ ଆଜି କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ସୃଷ୍ଟି କରିବା, ସମାଜରେ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବା। ଆଜି ଏ କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ, କାରଣ ଏହି କାର୍ଯ୍ୟକ୍ରମ ହିଁ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେବ। ପରସ୍ପର ସାହାଯ୍ୟର ମନୋଭାବ, ସମ୍ମାନ କରିବା, ପରସ୍ପର ଭଲ ପାଇବା, ସ୍ନେହ କରିବା, ଏହି କାର୍ଯ୍ୟ ମାଧ୍ୟମରେ ଲୋକଲୋଚନକୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଯେ ଏସବୁ ବାର୍ତ୍ତା ଲୋକ ଆସିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅଚ୍ୟୁତ ସାମନ୍ତରାୟଙ୍କୁ ଆମେ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ତାଙ୍କର ଏ ଯେଉଁ ଅଭିନବ ପ୍ରୟାସ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ଆମେ ସମସ୍ତେ କୃତଜ୍ଞତା ଧନ୍ୟବାଦ ଦେବୁ ଯେ ସେ ତାଙ୍କର ଏ ଅବଦାନ ସମାଜ ପ୍ରତି ନିଶ୍ଚୟ ଭାବେ ପ୍ରଶଂସନୀୟ।
ଜିଲ୍ଲା ସଂଯୋଜକ ଆର୍ଟ ଅଫ୍ ଗିଭିଂ। ଆଜି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଦ୍ୱାଦଶ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ମହାସମାରୋହରେ ପାଳିତ ହେଉଛି। ଏହା ଛଡ଼ା ଆଜି ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ, ଭାରତବର୍ଷର 30ଟି ଦେଶ ରାଜ୍ୟ ଏବଂ ସମସ୍ତ ସହର ସମେତ ପୃଥିବୀର 170ଟି ଦେଶରେ ଆଜି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ମହାସମାରୋହ ପାଳନ ହେଉଛି। ଏ ବର୍ଷ ରଖାଯାଇଛି ନେବରହୁଡ଼, ଉତ୍ତମ ପଡ଼ୋଶୀ। ଏହି ଉତ୍ତମ ପଡ଼ୋଶୀ ରଖାଯାଇଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି କିଟ୍ କି ସ୍କିମ୍ସର ପ୍ରାଣ ପ୍ରତିଷ୍ଠାତା, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତ। ଏଇ ଯେଉଁ ଯୁଗୋପଯୋଗୀ, ସମୟ ଉପଯୋଗୀ ବିଷୟବସ୍ତୁ ରଖିଛନ୍ତି ଉତ୍ତମ ପଡ଼ୋଶୀ। ସେଇ ଉତ୍ତମ ପଡ଼ୋଶୀ ହେବା ଦ୍ୱାରା ସମାଜରେ ଭାଇଚାରା ସୃଷ୍ଟି ହେବ ଏବଂ ଉତ୍ତମ ପଡ଼ୋଶୀ ରାଷ୍ଟ୍ର, ଯଦି ପ୍ରତ୍ୟେକ ରାଷ୍ଟ୍ର ଉତ୍ତମ ରାଷ୍ଟ୍ର, ଉତ୍ତମ ପଡ଼ୋଶୀ ରାଷ୍ଟ୍ର ହୋଇପାରିବେ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭାଇଚାରା ସୃଷ୍ଟି ହେବ ଏବଂ ସମଗ୍ର ବିଶ୍ୱରେ ଭାଇଚାରା ସୃଷ୍ଟି ହେବା ସହିତ ସମଗ୍ର ବିଶ୍ୱରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆସନ୍ତୁ ଆଜିର ଏହି ଅଚ୍ୟୁତ ସାମନ୍ତଙ୍କର ଅଭିନବ ମହାନ ପ୍ରୟାସ ଯେଉଁ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ସେଥିପାଇଁ ସମସ୍ତେ ଆମେ ସାମିଲ ହେଇ ଏହାକୁ ସଫଳ କରିବା।
ସାରା ପୃଥିବୀରେ ଏଭଳି କାର୍ଯ୍ୟକ୍ରମ ଚାଲୁଥିବାରୁ ଓ ଚଳିତ ବର୍ଷ ଉତ୍ତମ ପଡ଼ୋଶୀ ବିଷୟକୁ ନେଇ କାର୍ଯ୍ୟକ୍ରମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ କ'ଣ ଭାବରେ ଜଗତସିଂହପୁରରେ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏ ଆର୍ଟ ଅଫ୍ ଗିଭିଂ ଏ ହେଉଛି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମରେ ଆରମ୍ଭ ହୋଇଥିଲା 12 ବର୍ଷ ହେଲା। ପ୍ରତିବର୍ଷ ତାଙ୍କର ଥିମ୍ ଗୋଟିଏ ଗୋଟିଏ ଥାଏ। ଏ ବର୍ଷ ହେଉଛି ଉତ୍ତମ ପଡ଼ୋଶୀ। ଭଲ ମଣିଷ କିଭଳି ଭାବେ ସୃଷ୍ଟି ହେବ ଏବଂ ଅନ୍ୟ ଲୋକକୁ ଭଲ ପାଇବ, ଭଲ ପଡ଼ୋଶୀ ଭାବେ ରହିବ ତା ସହିତ, ଏଇଟା ହେଉଛି ସଂସାର ପାଇଁକି ଅତ୍ୟନ୍ତ ଜରୁରୀ ଅଟେ। ସେ ଯେହେତୁ ସବୁ ସ୍ତରରେ ଗୋଟେ ଉତ୍ତମ ପଡ଼ୋଶୀ ବା ଭଲ, ନିଜେ ଭଲ ହେବ ଏବଂ ନିଜର ପଡ଼ୋଶୀକି ଭଲ ରଖିବ, ଏଇଟା ହେଉଛି ଆଜିର ଏଇ ଯେଉଁ ଉତ୍ତମ ପଡ଼ୋଶୀର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଉଦ୍ଦେଶ୍ୟ ସାରା ଓଡ଼ିଶା, ଦେଶ, ଭାରତବର୍ଷ ଏବଂ ଅନ୍ୟାନ୍ୟ ଯେଉଁ ଆନ୍ତରାଷ୍ଟ୍ରୀୟ ଦେଶ ରହିଛି, ସବୁଆଡ଼େ ପାଳନ ହେଉଛି। ନିଶ୍ଚିତ ଭାବେ ଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଗୋଟେ ଭଲ ପ୍ରୟାସ। ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ସେ
ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରିଶେଷରେ କଳିଙ୍ଗ ଟିଭିର ଜିଲ୍ଲା ରିପୋର୍ଟର ଶୁଭଙ୍କର ଜେନା ସମସ୍ତ ଅତିଥି, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜନସାଧାରଣମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।